ଜମିରେ ଆଜ୍ଞା ସବୁ ପୋକ ଲାଗିକି ସବୁ ନଷ୍ଟ ହେଇଗଲାଣି। ବର୍ତ୍ତମାନ ପାଚିବା ସମୟରେ ଆଉ କିଛି ତ କରି ହେଉନି। ଏଣୁକି ଆମେ ଛୋଟିଆ ଛୋଟିଆ ଚାଷୀମାନେ କ'ଣ କରିମୁ, କିଛି ଉପାୟ ପାଉନି।
କେନ୍ଦୁଝର ଜିଲ୍ଲାର ବିଭିନ୍ନ ବ୍ଲକରେ ଦେଖାଦେଇଛି ମାଟିଆଙ୍ଗୁଣ୍ଡି ବା ଚକଡ଼ା ପୋକର ପ୍ରାଦୁର୍ଭାବ। ଚଳିତ ଖରିଫ ଋତୁରେ ସ୍ୱାଭାବିକ ବର୍ଷା ଯୋଗୁଁ ଭଲ ଫସଲ ହୋଇଥିଲା। ହେଲେ ଏବେ ଧାନ ଅମଳ ସମୟରେ ପୋକ ବ୍ୟାପିବା ଯୋଗୁଁ ଧାନ କେଣ୍ଡା ଗୁଡ଼ିକ ନଷ୍ଟ ହେବାକୁ ବସିଛି। ଏମିତିରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। କେନ୍ଦୁଝର ଜିଲ୍ଲାର ଚମ୍ପୁଆ, ପାଟଣା, ସାହାରାପଡ଼ା, ଘଟଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ଚାଷୀଙ୍କ ଧାନ କ୍ଷେତ୍ରରେ ରୋଗ ପୋକ ଲାଗି ଚାଷ ନଷ୍ଟ ହେବାକୁ ବସିଲାଣି।
ଏଇଟା ପାଚିଲା ଧାନ ଦିଶୁଛି, ହେଲେ ପୋକ ମାରିକିରି ଅଗାଡ଼ି ହେଇଯାଇଛି। ଔଷଧ ଦେଇଥିଲୁ ବି ଏମିତି ହେଇଯାଉଛି। ତା ବାଦରେ ଆଉ ଏମାନଙ୍କୁ ମାରିବା ପାଇଁ ଆମର ଔଷଧ ବି ଦିଆହେଇଥିଲା, ହେଲେ ବି ହେଇପାରିଲା ନାହିଁ।
ମୁଁ 4 ଏକର ଚାଷ କରିଥିଲି, କିନ୍ତୁ ଚାଷ ବହୁତ ବଢ଼ିଆ ହେଇଛି, ଭଲ ହେଇଛି। ସବୁ ଜାଗା ପାଣି ବି ପୁରା ହେଇଛି। କିନ୍ତୁ ବର୍ତ୍ତମାନ ଯେଉଁ ଗୋଟେ ରୋଗ ଲାଗୁଛି, ସେଇଟା ଆଉ ଆମେ ଜାଣିପାରୁନେ। ସେ ସବୁ ମରିଯାଉଛି ଧାନ ଦିନ, ସବୁ ନଷ୍ଟ ହେଇଯାଉଛି ଧାନ।
ଚାଷ ଆମେ ଋଣ ଧାର କରି କୁରା କରି ଚାଷ କରିଛୁ। ସେଥିରେ ଆମକୁ ଯଦି କିଛି ସହାୟତା ମିଳନ୍ତା, ତାହେଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ଗତ 2 ସପ୍ତାହ ହେବ ଦିନକୁ ଦିନ ଏ ଜମିରୁ ସେ ଜମିକୁ ଏହି ପୋକ ବ୍ୟାପି ଚାଲିଥିବା ବେଳେ ଅନେକ ଚାଷୀଙ୍କ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ଚଳିତ ଖରିଫ ଋତୁରେ ଚମ୍ପୁଆ ବ୍ଲକରେ ସ୍ୱାଭାବିକ ବର୍ଷା ଯୋଗୁଁ କ୍ଷେତରେ ଭଲ ଧାନ ଫସଲ ହେବ ବୋଲି ଚାଷୀ ଆଶା ରଖିଥିଲେ। ମୁଣ୍ଡଧାର ତୁଣ୍ଡରେ ମାରି କଠିନ ପରିଶ୍ରମ ସାଙ୍ଗକୁ ମୂଲ ମଜୁରୀ ଦେଇ ବିହନ ସାର ପକାଇ ଧାନ ଚାଷ କରିଥିଲେ। ସେହିପରି ଅନେକ ଚାଷୀ ଧାର ଉଧାର କରି ବିଲରେ ଶସ୍ୟ ଫଳାଇଥିଲା ବେଳେ ଏବେ ଏହି ରୋଗ ପୋକର ପ୍ରାଦୁର୍ଭାବ ଚାଷୀଙ୍କୁ ଚିନ୍ତାରେ ପକାଇଛି। ଠିକ୍ ଧାନ ପାଚିବା ଏବଂ ଅମଳ ସମୟରେ ରୋଗ ପୋକ ବ୍ୟାପିବା ଯୋଗୁଁ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଦେଖନ୍ତୁ ଧାନ ବିଲଗୁଡ଼ିକୁ, ଦୂରରୁ ଦେଖିଲେ କିପରି ପାଚିଲା ଧାନ କ୍ଷେତର ଭ୍ରମ ସୃଷ୍ଟି କରୁଛି। ତେବେ ପାଖକୁ ଗଲେ ଜାଣିବେ ଯେ ରୋଗ ପୋକ ଲାଗିବା କାରଣରୁ ହଳଦିଆ ପଡ଼ି ଏଭଳି ଦେଖାଯାଉଛି। ଧାନ ଗଛ ମୂଳରେ ଚକଡ଼ା କିମ୍ବା ମାଟିଆ ଗୁଣ୍ଡି ପୋକ ଲାଗି ଧାନ ଫସଲ ସବୁ ନଷ୍ଟ କରିଦେଉଛନ୍ତି। ତେବେ ଏନେଇ ଅଭିଯୋଗ ପାଇବା ପରେ କୃଷି ବିଭାଗର ଅଧିକାରୀମାନେ ବିଭିନ୍ନ ପଞ୍ଚାୟତକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। 161 ହେକ୍ଟର ଜମିରେ ଧାନ ଚାଷରେ ରୋଗ ପୋକ ଲାଗିଥିବା କୃଷି ବିଭାଗ ଜାଣିବାକୁ ପାଇଛି। ଚମ୍ପୁଆ କୃଷି ବିଭାଗ ଅଧିକାରୀ ପୋକ ଲାଗିଥିବା ଧାନ କ୍ଷେତକୁ ନିରୀକ୍ଷଣ କରିବା ପରେ ଧାନ ଫସଲରେ ମାଟିଆଗୁଣ୍ଡି ପୋକ ରୋଗ ଲାଗିଥିବା ସୂଚନା ଦେଇଛନ୍ତି। ପୋକ ଦାଉରୁ କିପରି ଧାନ ଫସଲକୁ ରକ୍ଷା କରାଯାଇପାରିବ, ସେ ସମ୍ପର୍କରେ ଚାଷୀଙ୍କୁ ସଚେତନ କରିବା ସହିତ ପ୍ରତିଷେଧକ ବ୍ୟବସ୍ଥା ଏବଂ କୀଟନାଶକ ସମ୍ବନ୍ଧରେ ପରାମର୍ଶ ଦେଉଛି କୃଷି ବିଭାଗ।
ବିଭିନ୍ନ ପ୍ରକାର ପୋକ ଖରିଫ ଋତୁରେ ଲାଗେ। ମୁଖ୍ୟତଃ ଏବେ ଆମର BPH, ଯେଉଁଟାକି ମାଟିଆ ଗୁଣ୍ଡି ପୋକ, ସେଇଟା ଏବେ ଟିକେ ତାର ପ୍ରାଦୁର୍ଭାବ ବେଶୀ ଜଣାପଡ଼ୁଛି। ଆଉ ସେଇଟାରେ ଟିକେ ଲୋକମାନେ ଟିକେ କ୍ଷତି ହେବାର ବେଶୀ ସମ୍ଭାବନା ରହିଛି। ସବୁ ପଞ୍ଚାୟତରୁ କିଛି କିଛି ଲାଗିଛି ଏବଂ ଆମର 15ଟା ପଞ୍ଚାୟତରୁ ଟୋଟାଲ 60 ହେକ୍ଟର ଜମିର BPH ଲାଗିଥିବାର ରିପୋର୍ଟ ବର୍ତ୍ତମାନ ଆମର ଯାଇଛି। ଗୋଟେ ଏମିତି ପ୍ରକାର ପୋକ ଯେ ସେ ଲାଗିଲା କ୍ଷଣି ମ୍ୟାକ୍ସିମମ୍ 8 ଦିନ ଭିତରେ ସେ ତାର ବ୍ୟାପି ଯାଆନ୍ତି, ମାଡ଼ି ଯାଆନ୍ତି। ସେଇଟା ଆମର ଏମିତି ଖାଲି ଆଖିରେ ଏମିତି ବିଲକୁ ଦେଖିଲେ ଆମେ ଦେଖିପାରିବାନି। ଆମେ ଯଦି ସେ ବିଲ ଭିତରେ ପଶିବା, ସେ ପୋକ ଗୁଡ଼ାକ ଆମର ଧାନ ଗଛ ମୂଳରେ ରୁହନ୍ତି। ଯେଉଁଠି ଷ୍ଟାର୍ଟ ହେଇଛି, ଆମର 8 ଦିନ ଅନ୍ତରରେ ଆମର ଅଛି ଯେଉଁ ମେଡ଼ିସିନ ଅଛି, ତାକୁ ଆମର DBT ମାଧ୍ୟମରେ 50% ସବସିଡ଼ିରେ ଆମେ ଯୋଗାଇ ଦେବାର ବ୍ୟବସ୍ଥା ଆମେ ତାଙ୍କୁ କହିଛୁ।
ଏ ଭିତରେ ଆମ ଜିଲ୍ଲାରେ ଗତ 2 ସପ୍ତାହ ହେଲା ପ୍ରାୟ 161 ହେକ୍ଟର ପାଖାପାଖି ଆମେ ରିପୋର୍ଟ କରିଛୁ ଏବଂ ରିପୋର୍ଟ ବି ପାଇଛୁ ଯେ BPH ବା ଚକଡ଼ା ପୋକ ଲାଗିଛି। କୌଣସି ବି ଜାଗାରେ ଆମେ ଯେତେବେଳେ ରିପୋର୍ଟ ପାଉଛୁ, ଆମର ଫାଷ୍ଟ ହ୍ୟାଣ୍ଡ କାମ ହେଉଛି ଯେ ଆମେ ସେ ଗାଁରେ ଚାଷୀଙ୍କୁ ଡାକି ସଚେତନତା କରିବା, BPH ବା ମାଟି ଆଉଁଟି ପୋକ କ'ଣ, କେତେବେଳେ ଲାଗେ, କେମିତି ଲାଗେ, ତା'ର ପରିଚାଳନା କେମିତି, ଏ ବିଷୟରେ ସବିଶେଷ ଆମେ ସଚେତନତା କରାଉଛୁ। ଏବଂ ଚମ୍ପୁଆରେ ବି କିଛି ଏରିଆରେ ଅଛି। ତେଣୁ ସବୁ ଜାଗାରେ କିଛି କିଛି ଲାଗିଛି, କିନ୍ତୁ ଲୋଲ୍ୟାଣ୍ଡ ଏରିଆରେ ଅଧିକା ଲାଗେ। ତେଣୁ ସେଇଟା ଆମର କଣ୍ଟ୍ରୋଲରେ ଅଛି, କିଛି ଅସୁବିଧା ନାହିଁ।
ସେପଟେ ଶହ ଶହ ଏକର ଧାନ ଫସଲ ନଷ୍ଟ ହୋଇଯାଇଥିବା ବେଳେ ସରକାର କ୍ଷତିଗ୍ରସ୍ତ ଧାନ ଚାଷୀମାନଙ୍କୁ ଉଚିତ କ୍ଷତିପୂରଣ ପ୍ରଦାନ କରିବାକୁ କ୍ଷତିଗ୍ରସ୍ତ ଚାଷୀ ଦାବି ଜଣାଇଛନ୍ତି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ report, the Republic Odisha 24 news.